କିଛି କିଛି ଶୁଣାହବନି, କିଛି ତମ କଥା କିଛି। କଣ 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 କଣ? ଜୋର ଭଳିଆ କଣ?
ମା, ତୁ କାଇଁ ଏମିତି ବ୍ୟସ୍ତ ହଉଛୁ?
କଣ ହେଲା?
ଆରେ ଶୁଣୁ, ତୁ କହୁଥିଲୁ ହିରୋଇନ ହବ।
କି କହୁଛୁ?
ଆରେ ଅବିକା ଯାତ୍ରା ପେଣ୍ଡାଲ ଠିଆ। ତାପରେ ହିରୋଇନ ହବ। ଆରେ ହିରୋଇନ ହବା ପାଇଁ ମୁଁ ସବୁବେଳେ ବନ୍ଦୋବସ୍ତ କରୁଛି।
କଣ ଚ୍ୟାନେଲ ତ ବନ୍ଦୋବସ୍ତ କରିଦେବ? କିଏ ଯାତ୍ରା ପାଟ ରୋଲ କରେ କଣ ଟିକେ କଥା? ବାପା, ମୁଁ ତମକୁ କେତେ ଥର କହିଲି, ମୋ ପାଇଁ ଗୋଟେ ନାଚ ମାଷ୍ଟର ଟିକେ ଦିଅନ୍ତ, ମୁଁ କାଲି ଓହ୍ଲେଇ ଝୁଲେଇ ଟିକେ ନାଚିଦେବି। ହେଲେ ତମେ କଣ ମୋ କଥା ଶୁଣୁଛ? ମୁଁ ସତ କହୁଛି, ଯଦି ତମେ ମୋ କଥା ରାଜି ନ ହୁଅ, ଆଜି ନାଚ ମାଷ୍ଟର ନହେଲେ ମୁଁ ଘର ଚାଲି।
ଇରେ ଖାସ ସେଇଥିପାଇଁକା ETV, OTV, Kanak news, ଆଉ ଗୋଟେ କଣ ଜି କଳିଙ୍ଗ, ଧରିତ୍ରୀ, ସମାଜ, ପ୍ରଜାପତି, କିଛି ଜାଣିନି। ସବୁଥିରେ ଆଡଭର୍ଟାଇଜମେଣ୍ଟ ଦେଇଛି।
ଦେଇଛ?
ଆଉ ୟାକୁ ପଢିକି ନା କେହି ନା କେହି ନାଚ ମାଷ୍ଟର ଜଣେ ଆସିବ।
ଓ ବାପା, ନାଚୁଛି ବାପା, ବାପା।
ସେଟା ଦୂରେ ଦୂରେ।
କି ବାପା, ତମେ ଜାଣିନ କେମିତିଆ ଖୁସି ମତେ ଲାଗୁଛି।
ଟିକେ ନାଚିଦେ, ସେଇଥିରେ ଟିକେ ନାଚି।
ଏ ବାଜା ବେ, ବଜା ବେ, ମୋ ବାପା।
ଏ କିଏ ଆଇଲାଇ ନା କଣ ସେପଟେ ନାଚୁଛି?
ଏ ରଙ୍କନିଧି ବାବୁ, ଘରେ ଅଛ ଘରେ?
ହଁ, ଅଛି ଅଛି।
ସବୁ ଠିକ ଜାଗାରେ ଆସି ପହଞ୍ଚିଛ।
ସେ ରସଗୋଲା ଖାଇଲା ଭଳିଆ ହେଇଛି ନା, ଖାଲି ପାଟ ପକା କଣ ହେଇଛି ବାପା?
ଆମେ ହେଲୁ ରଙ୍କନିଧି, ତମେ?
ମୁଁ ହେଲି କଣ କହିଲ, ଆପଣ ଯୋଉ ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଇଥିଲେ, ପେପରରେ ଦେଇଥିଲେ, ବୁଝିପାରିଲ, ନାଟ ମାଷ୍ଟର ଗାଲୁଆ।
ବାଇ ଭିଡି ଦେଇଛି ନା କଣ?
ତଳ ପାଣି।
କଣ କହିଲା ସିଏ? ଆବେ, ମୁଁ ଜାଣିଦେଲି ପୋଖରୀ ପାଣି, ଟ୍ୟୁବୱେଲ ପାଣି ଜାଣିଦେଲି। ଶଳା ଇଏ ଗୋଟା କହିଲା ତଳ ପାଣି। ଆବେ, ସେଇଟା କଣ?
ମଉସା।
ହଁ।
ଏଇଟା ହଉଛି ଆମର ଗୋଟେ ଖାନଦାନୀ ନା।
ହଁ, ଜଣା ପଡୁଛି।
ଆମ ପରମ୍ପରାରେ ଲାଗି ରହିଛି। ମୋ ନାଁ ହେଲା ଗାଲୁଆ, ମୋ ବାପା ନାଁ ହେଲା ଡରା, ତା ବାପା ନାଁ ହେଲା ଟାଉଟର, ତା ବାପା ନାଁ ହେଲା ଲଫଙ୍ଗା।
ଥାଉ, ସେତିକି ଥାଉ, ନହେଲେ ମାଗିଆ ଗୁଡା ଷଣ୍ଢ ଚଳିଯିବ।
ବାପା।
ମା, ଡେରି କାଇଁ କରୁଛୁ? ସ୍ନାନ କର ଟିକେ, ପାଦ ଧୋଇଦେ।
ସାରେ, ହେ, ମୁଁ ଏଇଠି ହେଲି, ଏଇଠି।
ଗର୍ଭବତୀ ଭବ।
କଣ କହିଲୁ? ମାନେ ତୁ କଣ ନ କହିଲୁ?
ଗର୍ଭବତୀ ଭବ।
ଶଳା, ମୋ ଝିଅଟା ବାହା ହେଇନି କି ଶଙ୍ଖା ସିନ୍ଦୁର ପିନ୍ଧିନି, ଶଳା ବାଡୁଅ ଝିଅଟା କହୁଛୁ କଣ କଣ ସେଇଟା କହିଲୁ, ଗର୍ଭବତୀ?
ମଉସା।
କଣ ବେ?
ତମେ କଣ ଲେଖକ ଭାଷା ମଉସା ବୁଝିପାରିବ?
କଣ ଏକକ?
ଲେଖକ ଭାଷା କଣ ବୁଝି?
ଓ, ଲେଖକ, ମୁଁ କହିଲି ଏକକ।
ନାଇଁ, ମୁଁ ମଉସା ଶୁଣ ତ, ମୁଁ ପୁରା ବୁଝେଇ ଦଉଛି ବ୍ରାହ୍ମଣ ଭାବରେ। କଣ କହିଲ? କଣ କହିଲି?
ଗର୍ଭବତୀ ଭବ।
ଗର୍ଭବତୀ ଭବ। ଗର୍ଭ ମାନେ କଣ କହିଲ?
କଣ?
ଅନ୍ଧାର, ପୁରା ଭିତରଟା ପୁରା ଅନ୍ଧାର। ଆଉ ବତୀ ମାନେ କଣ କହିଲ? ଆଲୋକ, ପୁରା ଆଲୋକ। ମାନେ ମୁଁ କଣ କହିଲି ବୁଝିପାରିଲ? ତମ ଝିଅ ଗୋଟା ଅନ୍ଧାର ଭିତର ପୁରା ଆଲୁଅ, ମାନେ ଗୋବର ଗାରିଆରେ ପଦ୍ମ ଫୁଟିଲା ଭଳିଆ ଗୋଟା ଫୁଲ ହେଇ ପୁରା ଫୁଟୁ।
ଜାଣିଲ ସାର୍, ତମେ ମାନିବାକୁ ପଡିବ। ତମର ଗଭୀର ଜ୍ଞାନ। ତମେ କେମିତି ଗୋଟେ ସରଳ ଭାଷାରେ ବୁଝେଇଦେଲ। ନା ନା, ତମେ ଗୋଟେ କଣ ତା ଭିତରେ କହିଲ, ଏକକ?
ଲେଖକ।
ଓହୋ, ଲେଖକ। ଆଉ ତମେ ଏମିତି କଣ ସବୁ ଲେଖିଛ?
ଲେଖିଛି।
କୁହନ୍ତୁ କୁହନ୍ତୁ ସାର୍, ମୋର ଭାରି ଆଗ୍ରହ ହଉଛି ଶୁଣିବାକୁ।
ସାର୍, ବହି ଲେଖିଛି ମାନେ କଣ କହିଲ?
କୋଉ ବହି?
ମୁଁ ଶୁଣ, ଯାତ୍ରା ଡିରେକ୍ସନ ଦବା ସାଙ୍ଗକୁ ବହୁତ ବହି ଲେଖା ଲେଖା କରେ। ଆଉ ଯେତେ ବହି ଲେଖିଛି, ଓଡ଼ିଶାରେ ପୁରା ଚହଳ ପକେଇ ଦେଇଛି। ମୋ ବହି ନା ଶୁଣିବ ମଉସା? ବହି ନା ଶୁଣିବ? ଲୁଙ୍ଗି କିଣିବାକୁ ପଇସା ନାହିଁ।
ଏବେ ପାଗେରାଟା ମିଳିବ ବା କମରେ।
ଏବେ ଲଙ୍କା କାମୁଡ଼ିରେ ଲାଗ ଲାଗୁଛି।
ଏ ଯୋଉ ଆସିନି କଣ ସିମିଲା ଲଙ୍କା, ସେଇଟା କାଟିବ।
କାନ ମରିଗଲେ କାଟିବ। ଇତ୍ୟାଦି ଇତ୍ୟାଦି।
ଏଇ ସାର୍, କଣ କହିଲ ଫାଷ୍ଟ ଏଟା? ଫାଷ୍ଟ ଏଟା କଣ କହିଲ?
ଲୁଙ୍ଗି କିଣିବାକୁ ପଇସା ନାହିଁ।
ତାପରେ?
ଲଙ୍କା କାମୁଡ଼ିଲେ ରାଗ ଲାଗୁଛି, କାନ ମରିଗଲେ କାଟିବ।
ଏଇ, ଏଇ, ଆମର ଏ ମକ୍ସର ଯୋଉ ନଟିଆ ସେ ପ୍ରମିଳା ଆଉ ସେ ଉଲ ଆସିଗଲା। ଏବେ ତାଙ୍କ ମାଇକ୍ ବି ଢବ ପୁରା। ତମେ ଏଥର କହୁଛ ନା କଣ ଏ ସବୁ ବହି ଲେଖିଛି?
ସାରେ, ଆଚ୍ଛା କହିଲେ, ମତେ ଯାତ୍ରା ଚାନ୍ସ ମିଳିବ କି ନାହିଁ?
ଚାନ୍ସ ମିଳିବ କଣ? କଣ ତତେ ମୁଁ ହିରୋଇନ କରିଦେବି। ସେ ଜାଣିଛୁ, ଯାତ୍ରା ସୁରେଶ ପଣ୍ଡା ସ୍ୱର୍ଣ୍ଣମଲ୍ଲ ତାକୁ କିଏ ରଖିଛି କହିଲୁ? ତା ମୁଁ ରଖିଛି। ସେ 8 ଲକ୍ଷ ପାଉଥିଲା, ଏବେ 20 ଲକ୍ଷ ପାଉଛି।
ସାରେ।
ହଁ, ଶୁଣ।
ମୁଁ କଣ କାଲା?
ଚଲ, ଶୁଣ ତ କହୁଛି।
ଧୀରେ କୁହନ୍ତୁ।
ଏବେ ଗୌରବ ଦାସକୁ ଦଉଡ଼ିରେ କିଏ ରଖିଛି? ଏ ଶୁଣ ନା, ଗୌରବ ଦାସକୁ ଦଉଡ଼ିରେ କିଏ ରଖିଛି?
କିଏ ରଖିଛି?
ମୁଁ ରଖିଛି। ଶଳା 10 ଲକ୍ଷ ପାଉଥିଲା, 10 ଲକ୍ଷ ପାଉଥିଲା। କହିଲା, ସାର୍ ମତେ ପୋଷଉନି।
ଆପଣ ପକେଟ ଦେଲେ?
ମୋ କଥା ଟିକେ ବୁଝ। ଶଳା ଏଇନା 25 ଲକ୍ଷ ପାଇଲା।
କଣ 25 ଲକ୍ଷ ମାନେ କେତେ କେତେ?
ଖାଲି କହିଦଉଛି ବେ।
କଣ ବେ?
25 ଲକ୍ଷ ଦେଖିଛି ତ ଯିବ।
ଆବେ, ତାକୁ ମୁଁ ବନ୍ଦୋବସ୍ତ କରିଦେଇଛି ନା, ଦେଖିବି କଣ?
ଓହୋ, ସିଏ ବାବୁ ତୁ
ଆଉ?
ହେଇଠି ସାର୍, ତମେ ତ ଏତେ କଥା କହିଲ, ଝିଅଟା କେମିତି କଣ?
ମଉସା, ମଉସା।
ହଁ।
ମଉସା।
କଣ ହେଲା?
ଚେଚିସଟା ତ ଠିକ ଅଛି, ଇଞ୍ଜିନଟା ବି ଠିକ ଥବ। ହେଲେ ମଉସା।
ଜାଣା ଜମା ନାହିଁ ନା।
ମଉସା, ସେ ବଡ ବଡ ଚକା ନଟ ଦିଟା ଢିଲା ହେଇଯାଇଛି। ଖାଲି ନଟ ବୋଟ ଦିଟା ବଛି ବଛି କଣ ଖାଲି ଝୁଲୁଥା।
ଏ, ନାଚ ମାଷ୍ଟର, ଏଡ଼େ ବଡ଼ ଅଭଦ୍ର! ଆରେ ମୋ ଝିଅକୁ ଏମିତି କଣ କହୁଛୁ?
ଆରେ ମଉସା।
କଣ ଶୁଣେଇବୁ, ସବୁ ତ ଫଟେଇ ସେ।
ତମେ ମଉସା ବୁଝିଲ ନା, ସେ ଲେଖକ ଭାଷା କଣ ବୁଝିପାରିବ କହିଲ?
ଆଉ?
ମୁଁ ଆଇଲା ଦେଖିଲି ତମ ଘର ଆଗରେ ଯୋଉ ମାରୁତି ଭ୍ୟାନଟା କଣ ଥୁଆ ହେଇଛି। ଆଉ ତାକୁ ଦେଖି ମୁଁ କହୁଛି ନା, ତା ନଟ ବୋଲ୍ଟ ସବୁ ଢିଲା ହେଇଯାଇଛି ଆଉ।
ସାର୍, ଏତେ ଆଡେ ଆଖି କଣ ପକଉଛୁ?
ଶୁଣ, ଲେଖକ ଲୋକ ମଉସା, ବୁଝିଲେ? ଗୋଟେ ଆଡେ ଅନେଇଲେ ଆଉ ଆଡେ ନଜର ପଡିଯାଉଛି, ଆମେ କଣ କରିବୁ, ଦୋଷ ସେଇଆ।
ଏ ମା, ଶୁଣିଲୁ, ଶୁଣ।
ଆଇବି ନା।
ଏଇଠି ଶୁଣ।
ଏଇଟା ମୋ ପାଇଁ ନାଳୁଆଟା।
ଏଇ, ସାର୍ ଭଲ ଏ, ହାତ ନାଚ ଶିଖେଇ। 5 25 50 ଯୋଉ କହୁଥିବ, 30 ଲକ୍ଷ ଦେଖି ନଥାଉ। 30 ଲକ୍ଷ ଦେବେ। ଫୋନ ପେ ଅଛି?
ହଁ।
ସେଇଥିରେ ପେଲି। ଏମିତି କଣ ନାଚିଲା ଭଳିଆ ହଉଛି? ଗଳା ପ୍ରବଳ ଖୁନ୍ଦି ହେଇଛି। ଆଉ ମା, ଟିକେ ସାର୍ଙ୍କୁ ଗଳା ହାଉଲେ ହାଉଲେ ହାଉଲେକି ନଉ, ମୁଁ ଆସୁଛି ସାର୍।
ବାପା, ମୁଁ ପୁରା ଫ୍ରିଜ କରିନେବି।
ବାଗେ ଫଟେଇ।
ମଉସା, ତମ ଝିଅ ପୁରା ଗର୍ଭବତୀ ହେଇଗଲା।
ଜୁମେରା ସାଲା।
ଆଚ୍ଛା, ତମ ନାଁଟା କଣ?
ଇଏ ମୋ ନାଁ ମୁଁ କହିଲେ କେତେ ଲୋକ ଶୁଣିଦେବେ। କହିବି ନା, କହିବି ନା, ମୁଁ କହିବି, କହିବି ନା? ନାଇଁ ନାଇଁ, ଲାଜ ମାଡୁଛି, ଆଖି ବନ୍ଦ କରୁନାହାନ୍ତି। ମୋ ନାଁ ନୁହଁ, ମୋ ନାଁ ହଉଛି ଫୁଲେଇ।
ଦେବି ଝୁଲେଇ।
ଆଚ୍ଛା ସାରେ, ଆପଣ ଏବେ ନାଚ ଶିଖାନ୍ତୁ, ଆଉ ଲେଟ୍ କାହିଁ କରୁଛନ୍ତି? ଆରେ ସାର୍, କହିଲେ ମୁଁ ଯାତ୍ରା ପାଟିରେ ଚାନ୍ସ ପାଇବିନି ନାହିଁ?
ଚାନ୍ସ ପାଇ ମାନେ ଶଳା, ତତେ ମୁଁ ହିରୋଇନ କରିଦେବି।
କଣ କହୁଛନ୍ତି?
ଏଇ ଅନାନି।
କଣ?
ଯଦି ତୋ ଦେହରେ କଳା ଥିବ, ତାହେଲେ ତୁ ହିରୋଇନ ହବୁ। ଆଉ ଯଦି କଳା ନଥିବ, ତୁ ହିରୋଇନ ହେଇପାରିବୁ।
ତାହେଲେ ମୁଁ କଣ କରିବି ସାରେ?
କଣ କରିବୁ? କଣ ତୋ ଦେହରେ କଳା ନଥିବ, ଶଳା, ମୋ କଳାକୁ ତୋ ଦେହକୁ ପୁରା ଟ୍ରାନ୍ସଫର କରିବି।
କଣ କରିବେ? କଣ କରିବେ?
ଟ୍ରାନ୍ସଫର କରିବି।
ବେ, ମୁଁ କଣ ଅଟା ଟ୍ରାନ୍ସଫର କରିବ ନା ଲାଇନ? ଇଏ କଳା କେମିତି କଣ ଟ୍ରାନ୍ସଫର ହବ?
ଶୁଣୁ, ସେ କଥା ତୁ ବୁଝିପାରିବୁନି।
ବୁଝଉନାହାନ୍ତି।
ରକ୍ତ ଯେମିତି ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଟ୍ରାନ୍ସଫର, ବୁଝିଲୁ ଭାଇ?
ହଁ।
ସେମିତି ମୋ କଳାକୁ ତୋ ଦେହରେ ମୁଁ ପୁରା କରିବି।
ସାର୍, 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 ତାହେଲେ ମତେ କଣ କରିବାକୁ ପଡିବ କହୁନାହାନ୍ତି? ମୁଁ ହଁ।
କଣ କରିବାକୁ ପଡିବ? ପାଖକୁ ଆ, ପାଖକୁ ଆ। ପାଖକୁ ଆ।
ଆଉ ଏତିକି, ଆଉ କେତେ ପାଖକୁ ଯିବି?
ଏତିକି।
ଶୀତ ଦିନ ବେଳେ କଣ ଏତେ ପାଖକୁ? ଏଇଟା ନିହାତି ଅଭଦ୍ରଟା। ଏ ପାଖକୁ ତ ଡାକିଲ ଡାକିଲୁ। ସାରେ ତ ନାଇଁ, ନାଚ ମାରୁଛନ୍ତି।
କଳା ପଳା ତୋ ଦେହରେ କିଛି ହବନି।
କହିଛି।
ବେକାର ମୁଁ ଏଠି ସମୟ ବର୍ବାଦ କରୁଛୁ। ମୁଁ ଯାଉଛି। ତୁ ଶଳା ନାଟ ପାଟ କିଛି ଶିଖିବୁନି କି ହିରୋଇନ ଟୋଟାଲ ହବ।
ଏ ସାର୍। ଇଏ କଥା କଣ କି ସାରେ, ଇଏ ମତେ ଟିକେ ଭଲ ସାଲା ଲାଗିଲା ତ ସେଇଥିପାଇଁ ମୁଁ କହୁଥିଲି। ଆପଣ ଏଥର କହୁନାହାନ୍ତି, ଏଥର କହୁନାହାନ୍ତି।
ଶଳା, ମୁଁ ଦେଖୁଥିଲି ତୋ ଦେହରେ କଳା ଅଛି ନା ନାହିଁ। ଶଳା, ଦେଖିଲା ବେଳକୁ କଳା ପରା ତୋ ଦେହରେ ଶୋଇ ପଡିଛି।
କଣ ହବ ଶୋଇପଡ଼ିବ?
ସବୁ କଳା ତୋର ଶୋଇ ପଡିଛି।
କେମିତି କଣ ଆସିବ?
ଉଠିବ।
କେମିତି?
ଉଠିବ।
ସାରେ, ମୁଁ ସତ କହୁଛି, ମୁଁ ହିରୋଇନ ହବାକୁ ମୋର ପ୍ରବଳ ଇଚ୍ଛା।
ଇଚ୍ଛା ଦେଲେ କଣ ହବ?
ଯେତେ କଷ୍ଟ ହେଲେ ବି ମୁଁ ପୁରା କଟେଇ କୁଟେଇ।
ତୋ କଳା ଶୋଇ, ତୋ କଳା ସବୁ ଶୋଇ ପଡିଛି। ପାଖକୁ ଆ, ପାଖକୁ ଆଇଲୁ।
ଏ ନାଟୁଆ ବଳଦ ଭଳିଆ ନାତ ମାରି କହୁଛି ପାଖକୁ।
ତୁ ଆଖି ବନ୍ଦ କରି ଠିଆ।
ଇଏ ଆଖି କାଇଁ ବନ୍ଦ କରିବୁ କହୁନାହାନ୍ତି ମୁଁ?
ତତେ ମୁଁ କହିଲି ଆଖି ବନ୍ଦ କରି ଠିଆ ହବ।
ଆଖି ବନ୍ଦ କରିବାକୁ ପଡିବ।
ବନ୍ଦ କର ଆଖି, ବନ୍ଦ କର। ଗୁରୁଙ୍କ ପ୍ରତି ଭାବ।
କହିବନି, ମୁଁ ଆଖି ବନ୍ଦ କରିନି। ଇଏ ଭାବଟା ପୁଣି କେମିତି ଆସିବ?
ଆଖି ବନ୍ଦ କର।
ହଉ, ବନ୍ଦ କଲି।
ଗୁରୁଙ୍କ ପ୍ରତି ଭାବ।
ଆସୁନି ସାରେ।
ଭାବ ଭାବ କିଛି ଆସୁନି। ଆଉ କଣ କରିବୁ? ଶୁଣ, ଗୁରୁଙ୍କ ପ୍ରତି ଭାବ ଆଇଲା।
ହଁ।
ଆଇଲା, ଦେଖ, ଚତୁର୍ଦିଗ ତତେ ଅନ୍ଧାର ଦେଖାଯିବ।
ଏତେ ଲୋକ ଅଛନ୍ତି, ଲାଇଟ୍।
ତୁ ଦିଗ ଦେଖିଲୁ, ଅନ୍ଧାର ଦେଖାଗଲା?
ନାଇଁ।
ଦେଖାଗଲା?
ନାଇଁ।
ତୁ ଆଖି ବନ୍ଦ କରୁନୁ, ଦେଖାଯିବ କୋଉଠି?
କଲି।
ହେଇଗଲା। ଏବେ ଦେଖେ, ଏ ଆଖ ପାଖରେ କେହି ନଥିବେ।
କେହି ନାହାନ୍ତି।
କେହି ନାହାନ୍ତି?
ନାଇଁ।
ଖାଲି ଥିବୁ ତୁ ଆଉ ମୁଁ, ହେଲା? ଏଇ ଦେଖେ, ତୋ କଳା ଏଥର କଣ କହିଲୁ, ଧୀରେ ଧୀରେ ଖାଲି।